21 ବର୍ଷର କୋଲ୍ ସ୍କାମ୍ରେ ଫସିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ଦୁଇ ବରିଷ୍ଠ ଅଧିକାରୀ। 1999ରେ ଝାଡ଼ଖଣ୍ଡ ଗିରିଡି ବ୍ରହ୍ମାଡି ଖଣି ଆବଣ୍ଟନରେ ଅନିୟମିତତାରେ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର କୋର୍ଟ। 14ରେ ଦଣ୍ଡ ଘୋଷଣା। ସାରୁଅ ଜମି ମାଡ଼ି ବସିବାକୁ ଓଟିଭି ମ୍ୟାଡାମଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଚଞ୍ଚକତାର ଚକ୍ରବ୍ୟୁହରେ ଗ୍ରାମବାସୀ। ନକ୍ସା ଦେଖି ଚକିତ ଖୋଦ୍ ଜମି ମାଲିକ। ପ୍ଲାନ୍ ଏମିତି ଯେ ଗୋଡ଼ ତଳକୁ ଆସିବାକୁ ବାଧ୍ୟ। ମାପଚୁପ କଲା ପ୍ରଶାସନ। ସେପଟେ ବାଘମାରୀ ଥାନାରେ ଆଉ ଏକ ମାମଲା। ଝିଅକୁ ଦୁଷ୍କର୍ମ ପୂର୍ବରୁ ମାଙ୍କୁ କେମିତି କରାଯାଇଥିଲା ହରାସ, କଣ ବିଚାର କରିଥିଲା ଓଟିଭିର ଆଭ୍ୟନ୍ତରୀଣ କମିଟି? ଶେଷରେ ମହିଳା କମିଶନଙ୍କ ନିକଟରେ ଦସ୍ତାବିଜ ଦାଖଲ। ହାଜିରା ପକାଇଲେ ଜଗିଙ୍କ ପ୍ରତିନିଧି। ଅଧ୍ୟକ୍ଷା କହିଲେ ଯାଞ୍ଚ ପାଇଁ ଗଠନ ହୋଇଛି ଟିମ୍। ବିଧାନସଭାରେ ବହୁଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାସ୍। ସ୍ୱଚ୍ଛ ହେବ କୁଳପତି ଏବଂ ଅଧ୍ୟାପକ ନିଯୁକ୍ତି, ରହିବନି ରାଜନୈତିକ ହସ୍ତକ୍ଷେପ। ଶୀଘ୍ର ପୂରଣ ହେବ 10 ବିଶ୍ୱବିଦ୍ୟାଳୟରେ ଖାଲି ଥିବା 800 ଅଧ୍ୟାପକ ପଦବୀ। ତଥ୍ୟ ବାଣରେ ବିଜେପିକୁ ଷଣ୍ଢୁଆସି ଆକ୍ରମଣ। ପିଏମ୍ କିଷାନରୁ ଚାଷୀ ବାଦ୍ ପଡ଼ିବା ନେଇ ଗୃହରେ ହୋହଲ୍ଲା କରୁଥିଲା ଦଳ। ବିଜେଡି ଦେଖାଇଲା କେନ୍ଦ୍ରର ତ୍ରୁଟି। ଚୀନ ସହିତ କେନ୍ଦ୍ରର ମଧୁଚନ୍ଦ୍ରିକା କଥା କହିଲା କଂଗ୍ରେସ। ସରିଲା ମୌସୁମୀ ଅଧିବେଶନ। ଲିପୁଲେଖ କଣାପାଣି ସୀମାରେଖାର ଗାଁ ଦାଣ୍ଡରେ ଆତଙ୍କ। ଭାରତ ନେପାଳ ଚୀନ ସୀମାରେଖାରେ ଜାଗ୍ରତ ସେନା। ଯୁଦ୍ଧର ଘନଘଟା ଆଶଙ୍କାରେ ଭୟଭୀତ ସୀମାନ୍ତ ଗ୍ରାମବାସୀ। ଘରେ ଘରେ ତାଲା। ପାହାଡ଼ି ଅଞ୍ଚଳରେ ପାଦ ପକାଇ ସ୍ଥିତି ମାପୁଛି ନନ୍ଦିଘୋଷ ଟିଭି। ହାଥରସ ହାଇଜାକ୍ ପାଇଁ ଚକ୍ରାନ୍ତ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ରଫାଦଫା କରିବାକୁ ଯୋଗୀ ସରକାରଙ୍କ ଷଡ଼ଯନ୍ତ୍ର। ତିନିଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 12ରେ ପରବର୍ତ୍ତୀ ଶୁଣାଣି। ନ୍ୟାୟ ଦାବିରେ ଓଡ଼ିଶାରେ ରାଲି। ଧାନ ଥୋଡ଼କୁ ବର୍ଷାର ପ୍ରହାର। ଅମଳ ପୂର୍ବରୁ ବିଗିଡ଼ିଲାଣି ଚାଷବାସ। ରାଜ୍ୟରେ ଆଉ 24 ଘଣ୍ଟା ସକ୍ରିୟ ରହିବ ଲଘୁଚାପ। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଜଳକାର ଜଳସ୍ତର ଆସୁନି ସୁଧାର। ହୀରାକୁଦର 5 ଗେଟ୍ ଖୋଲା।